ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍ଟା ଏଇଆ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ରହିବେ ଆଉ ଭଲ ମାନେ ଏ ବର୍ଷ ଆପଣଙ୍କର ବହୁତ ଭଲରେ ଯିବ। ତ ଏହା ହିଁ କାମନା କରିବି। ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ପ୍ରଣାମ, ଆଉ ଯେଉଁମାନେ ସାନ ଅଛନ୍ତି ତାଙ୍କୁ ଢେର ସାରା ଭଲ ପାଇବା। ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ନ୍ୟୁ ଇୟର୍ଟା ଆମେ କେମିତି କ'ଣ ହୋଲ୍ ଡେଟା କାଟୁଛୁ, ସେଇଟା ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସଂକ୍ଷେପରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Let's start new vlog. ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସେ ନ୍ୟୁଜ୍ଟା ହେଉଛି ଏଇଆ ଯେ କି ଆମେମାନେ ଗୋଟେ ନୂଆ ଚ୍ୟାନେଲ୍ ଆଉ ଗୋଟେ ଓପନ୍ କରୁଛୁ। ଏଇ ଜାନୁଆରୀ 1ରେ ଆଜି ଷ୍ଟାର୍ଟ କରିବୁ। ତ ସେଇଟା ହେଉଛି ଆମର ଫୁଡ଼୍ର ଚ୍ୟାନେଲ୍ଟା। ତ ସେଥିରେ ଆପଣମାନଙ୍କୁ ସବୁ ଅଥେଣ୍ଟିକ୍ ରେସିପି ଦେଖିବାକୁ ମିଳିବ, ଷ୍ଟ୍ରିଟ୍ ଫୁଡ଼୍ର ଭିଡ଼ିଓ ବି ମିଳିବ, ରେସିପି ସବୁ ଆଉ ସବୁକିଛି, କିନ୍ତୁ ଭେଜ୍ର ହିଁ ରେସିପି ସବୁ ଆସିବ, ତ ନନଭେଜ୍ର କିଛି ବି ନୁହଁ। ଆଶା କରିବୁ ଆପଣମାନେ ଆମକୁ ଯେମିତି ଏ ଚ୍ୟାନେଲରେ ଭଲ ପାଇବା ଦେଇଛନ୍ତି, ସେ ଚ୍ୟାନେଲରେ ବି ଆମକୁ ଢେର ସାରା ଭଲ ପାଇବା ଦେବେ। ଆଉ ପ୍ରତି ୱିକ୍ରେ ତିନିଟା ଲେଖା ଭିଡ଼ିଓ ଆସିବ, ଏଭ୍ରି ୱିକ୍, ମାନେ ଗୋଟେ ଦିନ ଛଡ଼ା ଦିନେ ଏମିତି ଭିଡ଼ିଓ ହିଁ ଆସିବ। ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ତା'ର ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଇଏ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେଥିରେ ବି ମୁଁ ଲାଇଭ୍ ଆସିବି, ଏଥିରେ ବି ଲାଇଭ୍ ଆସିବି। ଆଉ ଏଥିରେ ମୁଁ 3ଟା 15ରୁ 3:30 ଭିତରେ ଦିନ ଲାଇଭ୍ ଆସୁଛି। ଆଉ ତା'ର ମୁଁ ଟାଇମ୍ ଫିକ୍ସ କଲା ପରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଉ ଆମର ତ ଦିନଟା ଏମିତି, ଆଜି ବୁଧବାର ଅଛି, ବଟ୍ ଆମେ ତ ଭେଜ୍ ହିଁ ଖାଉଛୁ, ସେଥିଲାଗି ଆମର ଭେଜ୍ରେ ହିଁ ଆଜି ସବୁ କିଛି। ତ ଆଜି କ'ଣ କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ଖାନା ପିନା ହେଉଛି, ତ ଆପଣମାନଙ୍କୁ ଏ ଭିଡ଼ିଓରେ ସବୁ ଜାଣିବାକୁ ମିଳିବ ଆଉ ଭଲ ପାଇବା ବି ବହୁତ ଦେବେ। ପରେ ଆମର ଫାଷ୍ଟ ଡେ ଦିନର ଆରମ୍ଭ ହେଉଛି। ଫ୍ରେଶ୍ ହେଇସାରିକି ତାପରେ ଆମେ ପୂଜାପୂଜି ଷ୍ଟାର୍ଟ କରିଦେଇଛୁ। ତ ଫାଷ୍ଟ ଘରେ ପୂଜା ହେଉଛି, ସାର୍ ଏଠି ପୂଜା କରୁଛନ୍ତି। ଆଉ ତ ମୁଁ କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖାଇବି। ଆସିଗଲି ମୋ କିଚେନ୍କୁ। ତ ଆପଣମାନେ ଜାଣିଛନ୍ତି, ପ୍ରାୟତଃ ସ୍ପେଶାଲ୍ ଡେରେ ଆମର କିଛି ନା କିଛି ଘରେ ବନେ। ତ ସେମିତି ବି ଏସେ କିଛି ଆମେ ତ ପ୍ରସାଦ ରୂପରେ ପ୍ରଭୁଙ୍କ ପାଖରେ ଅର୍ପଣ କରିପାରୁନା, ଫିର୍ ବି ଆକ୍ଚୁଆଲି ଡଗ୍ର ସାଉଣ୍ଡ ଶୁଭୁଛି, ପ୍ଲିଜ୍ ଇଗ୍ନୋର କରିବେ ଟିକେ। ତ କ'ଣ କହୁଥିଲି? ହଁ, ଆରେ ଭାଇ, ମୁଁ ଏଠି ଆଜି ଗୋଟେ ସ୍ପେଶାଲ୍ କ୍ଷୀରି ବନାଉଛି। ଫାର୍ଷ୍ଟ ଟାଇମ୍, ଜାଣିନି କେମିତି କ'ଣ ହେବ। ତ ଗାଜରର କ୍ଷୀରି ଆମେ ଆକ୍ଚୁଆଲି ଫାଷ୍ଟ ଆଜି ଟ୍ରାଏ କରୁଛୁ। ୟାର ରେସିପି ଆପଣମାନଙ୍କୁ ମିଳିଯିବ ଖୁବ୍ ଶୀଘ୍ର। ତ ତାପରେ ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। କଣ୍ଟିନ୍ୟୁ ମୁଁ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି, ସବୁଥର କହିଦେଉଛି କିନ୍ତୁ କଥା ରଖିପାରୁନି, ସେଥିଲାଗି ସରି। ଲାଇଭ୍ କିନ୍ତୁ ମୁଁ ପ୍ରାୟ ଆସୁଛି, ହର ରୋଜ ଆସୁଛି 3ଟା ବେଳେ, 3ଟା 15ରୁ 3:30 ଭିତରେ। ପ୍ଲିଜ୍ ଯେଉଁମାନେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଜଏନ୍ କରିଯିବେ। ଆଉ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଲାଇଭ୍ରେ ଜଏନ୍ କରିପାରିବେ। ଆଉ ଢେର ସାରା କଥା ହେବା, ଆପଣଙ୍କର କ୍ୱେଶ୍ଚିନ୍ ମୋତେ ପଚାରିବେ ଆଉ ଢେର ସାରା କଥା ହେବା। ସାର୍ ଏଠି ମୋତେ ଟିକେ ଆକ୍ଚୁଆଲି ଗାଜର ଟିକେ ଗ୍ରେଟ୍ କରିଦେଲେ ପୂଜା କରିବାର ପୂର୍ବରୁ। ମନା କରିଥିଲି, ବଟ୍ ସେ କହିଲେ, ନା ନା, ମୁଁ କରିଦେଉଛି, ଜଲ୍ଦି କାମ ସରିଯିବ। ଆଜିଠାରୁ ମାନେ ଜାନୁଆରୀ 1ରୁ 2025ରୁ ଆମର ଆଉ ଗୋଟେ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ସପ୍ତାହରେ ତିନିଟା ରେସିପି ପକ୍କା ମିଳିବ ଆପଣଙ୍କୁ ସେଥିରେ ଦେଖିବା ପାଇଁ। ଆଉ ସବୁ କିଛି ଭେଜ୍ର ରେସିପି, ଆଉ ଭେଜ୍ରେ ଯାହା ବି ଆମେ ସବୁ ବନେଇବୁ। ଆଉ ତା ଦେହରେ ଆମକୁ ଟିକେ ମାନେ ଘରୋଇ ଖାଦ୍ୟ ବି ଦେଖିବାକୁ ମିଳିବ, ତ ଷ୍ଟ୍ରିଟ୍ ଫୁଡ଼୍ ବି ଦେଖିବାକୁ ମିଳିବ, ଏଭ୍ରିଥିଙ୍ଗ ତ ସବୁ ଦେଖିବାକୁ ଆପଣମାନଙ୍କୁ ମିଳିବ ସେଥିରେ। ଆଉ ସେ ଚ୍ୟାନେଲ୍କୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଆମେ ଏବେ ପୁରା କେଲେଇଛି କିଏ ସେପଟୁ। ହଁ, ଏଇପଟରେ ସାଉଣ୍ଡ ହେଉଛି, ଟକ୍ ଟକ୍ ଗୋଟେ ସାଉଣ୍ଡ କ'ଣ।
ପୁରୁଣା ସ୍କୁଟର ଯେମିତି ସାଉଣ୍ଡ ହୁଏନି। ଡର ଲାଗିଲା, ଡର ଲାଗିଲାଣି।
ଅଳ୍ପ ଦେବ।